ନମସ୍କାର ସାଙ୍ଗମାନେ, ସ୍ୱାଗତ କରୁଛି ଦା ଟୁଡେ ସମିସର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜି ମୁଁ ଆସି ପହଞ୍ଚାଇଛି 28th grand ତୋଷାଳି ସ୍ୱଦେଶୀ ମେଳା 2026। ହେଉଛି ଜନତା ମଇଦାନ, ଭୁବନେଶ୍ୱର। ମେଳାଟି ଆରମ୍ଭ ହୋଇଯାଇଛି 14 ଫେବୃଆରୀ 2026ରୁ ଏବଂ ଚାଲିବାକୁ ଯାଉଛି 26 ଫେବୃଆରୀ 2026 ପର୍ଯ୍ୟନ୍ତ। ଟାଇମିଂ ରହିବ 11ଟାରୁ ଦିନ 2ଟା ପର୍ଯ୍ୟନ୍ତ ଏବଂ 4ଟାରୁ ରାତି 10ଟା ପର୍ଯ୍ୟନ୍ତ। ଏଠି ଆପଣ ଦେଖିବାକୁ ପାଇବେ 900ରୁ ଅଧିକ ଷ୍ଟଲ୍ସ ଏବଂ 60ଟା ଫୁଡ କୋର୍ଟ, ତା ସହିତ କଲଚରାଲ ପ୍ରୋଗ୍ରାମ ଆଉ ଡ୍ରୋନ୍ ଶୋ। ତୋଷାଳି ମେଳା ହେଉଛି ଓଡ଼ିଶାର ପ୍ରସିଦ୍ଧ ହସ୍ତତନ୍ତ୍ର ଓ ହସ୍ତଶିଳ୍ପର ଏକ ବିଶାଳ ମହୋତ୍ସବ। ଏଠାରେ ଆପଣ ଓଡ଼ିଶା ସହ ଭାରତର ବିଭିନ୍ନ ରାଜ୍ୟରୁ ଆସିଥିବା ହସ୍ତତନ୍ତ୍ର, ହସ୍ତଶିଳ୍ପର ଜିନିଷ ଏବଂ ସୁସ୍ୱାଦୁ ଭୋଜନର ମଜା ଉଠାଇ ପାରିବେ। ଗେଟ୍ରେ ଏଣ୍ଟ୍ରି ନେଲା ପରେ ଆପଣ ଫ୍ରଣ୍ଟରେ ଏମିତି ବହୁତ ସାରା ସେଲ୍ଫି ପଏଣ୍ଟ ଦେଖିବେ, ଫାଉଣ୍ଟେନ୍ ଦେଖିବେ। ତା ସହିତ ଏଠି ଯଦି ଆପଣ ଛୋଟ ପିଲାମାନଙ୍କୁ ନେଇକି ଯାଉଛନ୍ତି, ତାହେଲେ ବହୁତ ସୁନ୍ଦର ସୁନ୍ଦର ଆକ୍ଟିଭିଟିଜ୍ ଅଛି ଦେଖିବା ପାଇଁ। ଆଣ୍ଡ ଛୋଟ ପିଲାଙ୍କ ଖେଳିବା ପାଇଁ ପୁରା ଏଇ ସ୍ପେସ୍ଟା ରଖାଯାଇଛି, ଯେମିତି ରାମଦୋଳି ହେଇଯାଉ ଛୋଟ ବାଲା, ବା ଏଇଟା ଗାଡ଼ିରେ ବସି ଖେଳିବା ହେଇଯାଉ, ବା ସେ ଯେଉଁ ପାଣିରେ ବୁଡ଼ିକି ଖେଳିବା ହେଇଯାଉ। ତ ଏମିତି ବହୁତ ସାରା ଆକ୍ଟିଭିଟି ଛୋଟ ପିଲାମାନଙ୍କ ପାଇଁ ଅଛି। ତ ପିଲାମାନେ ଗଲେ ତ ଏଠି ନିହାତି ଭାବରେ ଖୁସି ହେବେ। ଆଣ୍ଡ କେବଳ ଗୋଟେ ଦୁଇଟା ଆକ୍ଟିଭିଟି ନୁହେଁ, ବହୁତ ସାରା ମଲ୍ଟିପଲ୍ ହେଇଯାଉ, ଟ୍ରେନ୍ ଗାଡ଼ି ବାଲା ହେଇଯାଉ, ଆଣ୍ଡ ଏମିତି ଭାବରେ ବହୁତ ସାରା ଆକ୍ଟିଭିଟି ଥିଲା। ଦେନ୍ ତାର ଜଷ୍ଟ ଲେଫ୍ଟ ସାଇଡ଼୍ରେ ଆପଣଙ୍କୁ ପୁରା ଫୁଡ୍ କୋର୍ଟ ମିଳିଯିବ। ଫୁଡ଼ର ମାନେ ଦିଲ୍ଲୀର ଫୁଡ୍ ହେଇଯାଉ, ଗୁଜୁରାତି ଫୁଡ୍ ହେଇଯାଉ, ରାଜସ୍ଥାନୀ ଫୁଡ୍ ହେଇଯାଉ, ବା ନର୍ମାଲ ଆପଣ କିଛି ଜୁସ୍ ପିଇବାକୁ ବମ୍ବେର ଫୁଡ୍ ହେଇଯାଉ, ଏମିତି ବହୁତ ସାରା ଫୁଡ଼ର ଷ୍ଟଲ୍ ମିଳିବ। ଆଣ୍ଡ କେବଳ ନନଭେଜ୍ ନୁହେଁ, ଏଠି ଭେଜ୍ର ଅପସନ୍ ବି ବହୁତ ସାରା ଅଛି। ଆଣ୍ଡ ଆପଣଙ୍କୁ ଏଠି ବିନା ପିଆଜ ରସୁଣର ଫୁଡ଼ର ଅପସନ୍ସ ବି ମିଳିଯିବ। ତ ଆପଣ ଯଦି ମେଳା ଯାଉଛନ୍ତି, ପୁରା ମେଳାକୁ ବୁଲିକି ଦେଖିବାର ଅଛି। ଆଣ୍ଡ ଏଠି ପଞ୍ଜାବୀ ବାଲା ଫୁଡ୍ ବି ଥିଲା, ପିଜ୍ଜା ହଟ୍ ବି ଥିଲା। ତ ଆପଣଙ୍କୁ ଯାହା ବି ଏଠି ଖାଇବାକୁ ଇଚ୍ଛା ଅଛି, ଆପଣ ଏଠି ପୁରା ବୁଲିକି ଖାଇପାରିବେ। ଆଣ୍ଡ ଯେଉଁ ବସିକି ଖାଇବାର ତାର ଟେନସନ୍ ମଧ୍ୟ ନାହିଁ, କାରଣ ଆର ଜଷ୍ଟ ମାନେ ଫୁଡ୍ କୋର୍ଟ ଚାରିକଡ଼େ ଅଛି ଆଣ୍ଡ ପୁରା ମିଡିଲଟା ସେମାନେ ରଖିଛନ୍ତି ସ୍ପେସ୍, ଯେଉଁଠି ଆପଣ ବସିକି ଖାଇପାରିବେ। ଜାଗାଟା ମିଳିବା ବହୁତ କଷ୍ଟ, କିନ୍ତୁ ପୁରା ଓପନ୍ ସ୍ପେସ୍ ଅଛି, ତ ଆପଣ ଆରାମସେ ବୁଲିକି ଖାଇପାରିବେ। ଏଇଠି ମିଳୁଥିଲା ବିନା ପିଆଜ ରସୁଣରେ। ଏଇଟା ଓଡ଼ିଆ ବାଲା ଷ୍ଟଲ୍ ଥିଲା। ଦେଖିପାରୁଥିବେ ଜାଗାଟା କେତେ ବଡ଼ ଅଛି, ପୁରା ଖୋଲା ବି ଅଛି, ତ ଭେଣ୍ଟିଲେସନରେ କିଛି ଇସ୍ୟୁ ନାହିଁ। And table and everything is very neat and clean. ସବୁ କିଛି ପୁରା ସଫା ସୁତୁରା ହିଁ ଥିଲା। ଆଣ୍ଡ ଏଇଠି ଏଇଟା ଗୋଟେ ସେଲ୍ଫି ପଏଣ୍ଟ କରାଯାଇଥିଲା। ଏଠି ସୁନ୍ଦର ଭାବରେ ଏଇଠି ଚାନ୍ଦୁଆରେ ଲାଇଟ୍ ଲାଗିକି ଓହଳିଛି, ଯୋଉଠି ଆପଣ ଫଟୋ ନେଇପାରିବେ ବା ଭିଡ଼ିଓଜ ବଗେରା ବନେଇ ପାରିବେ। ଆଣ୍ଡ ଲୋକମାନେ ଦେଖୁଥିବେ କେତେ ବହୁତ ବେଶୀ ଏନ୍ଜୟ କରୁଛନ୍ତି ସମସ୍ତେ। ଆଣ୍ଡ ସେଇଠି ଆମେ ଗୋଟେ ପିଇଥିଲୁ ମିଲ୍କ ସେକ୍। ପ୍ରାଇସ୍ ଟିକେ ହାୟର ସାଇଡ଼୍ରେ ହିଁ ଅଛି ମେଳାରେ, ଯେଉଁଟାକି ନର୍ମାଲି ଆପଣଙ୍କୁ ଏଇଟା ବାହାରେ 80 ରୁପିଜ୍, 60 ରୁପିଜ୍ରେ ମିଳିଯିବ, ବଟ୍ ସେଇଠି ଆର ପ୍ରାଇସ୍ 160 ରୁପିଜ୍ ଥିଲା। ଆଣ୍ଡ ଏଇଠି ଆଉ ଗୋଟେ ଏଇ ବାଲା ରିଜର୍ଟ ବାଲା ଆଡ଼ଭେଞ୍ଚର ବାଲା ଖାଇବା ଥିଲା, ଯୋଉଠି ଆପଣଙ୍କୁ ଗାଡ଼ି ଟାଇପ୍ର ହେଇଛି ଆଣ୍ଡ ଆପଣ ସେଇଠି ଖାଇପାରିବେ। ଏଇଠି ଟିକେ ଆଡ଼ଭେଞ୍ଚର ଅଛି। ମାନେ ଏତେ ସାରା ମେଳା ଭିତରେ ମୁଁ ତ ଏମିତି ବାଲା କୋଉଠି ଏକ୍ସପିରିଏନ୍ସ କରିନଥିଲି। ଦେନ୍ ଆସିବା ଆମେ ଷ୍ଟଲ୍ସକୁ। ଏଇଠି ଆପଣଙ୍କୁ ବହୁତ ସାରା ହ୍ୟାଣ୍ଡୱାର୍କର ଜଗନ୍ନାଥଙ୍କର ହେଇଯାଉ, କୃଷ୍ଣଙ୍କର ହେଇଯାଉ, ଆପଣଙ୍କୁ ଏମିତି ଜିନିଷ ମିଳିଯିବ। ଆଣ୍ଡ ଆମର କୋଣାର୍କର ଚକ୍ର ବି ହେଇଯାଉ, ଆପଣ ଯେଉଁ ଟାଇପ୍ର ଯଦି ହୋମ୍ ଡେକୋର ପାଇଁ କିଛି ଖୋଜୁଥାନ୍ତି, ତାହେଲେ ଏଠି ଆପଣଙ୍କୁ ମିଳିଯିବ। ଏସବୁ ହ୍ୟାଣ୍ଡୱାର୍କ ଅଛି, ହ୍ୟାଣ୍ଡମେଡ୍ ଅଛି, ବହୁତ ସୁନ୍ଦର ଥିଲା। ପ୍ରାଇସ୍ ରେଞ୍ଜ ଷ୍ଟାର୍ଟିଂ ହେଇଯିବ ତାଙ୍କ ପାଖରେ 250, 300 ରେଞ୍ଜରୁ ନେଇକି 2000, 3000 ରେଞ୍ଜ ପର୍ଯ୍ୟନ୍ତ। ଆଣ୍ଡ ତାର ନେକ୍ସଟ ଷ୍ଟଲ୍ରେ ଏଇଠି ମୁଗୁନି ପଥରରେ ତିଆରି ବହୁତ ସାରା ଜିନିଷ ଥିଲା। ମାର୍ବଲରେ ହେଇଯାଉ, ମୁଗୁନି ପଥରରେ ହେଇଯାଉ, କୌଣସି ମୂର୍ତ୍ତି ବା ସ୍ତୂପ ଟାଇପ୍ର ଆପଣ କିଛି ଘରେ ରଖିବାକୁ ଚାହୁଁଛନ୍ତି, ତ ସେଇଠୁ ପରଚେସ୍ କରିପାରିବେ। ଆଣ୍ଡ ଏଇଠି ଆପଣଙ୍କୁ ବହୁତ ସାରା ହ୍ୟାଣ୍ଡମେଡ୍ ଛୋଟ ପକ୍ଷୀ ହେଇଯାଉ ବା ନଡ଼ିଆରେ ସେମାନେ ତିଆରି କରିଛନ୍ତି ଜଗନ୍ନାଥଙ୍କର ଫେସ୍ର ପ୍ରିଣ୍ଟ, ବହୁତ ସୁନ୍ଦର ଲାଗୁଥାଏ। ଦେନ୍ ଏଇଠି ଆପଣଙ୍କୁ ମିଳିଯିବ ଏଇ ଟାଇପ୍ର ହୋମ୍ ଡେକୋର। ଆର ପ୍ରାଇସ୍ ଥିଲା 150 ରୁପିଜ୍। ଆପଣ ଯଦି କିଛି ପଟ୍ଟଚିତ୍ର ଚାହୁଁଥାନ୍ତି, ତା ମଧ୍ୟ ଏଇଠୁ ନେଇପାରିବେ। ଆଣ୍ଡ ସେମାନେ ସବୁ ଯାହା ବି ବନେଇଛନ୍ତି ଗୋଟେ ଗୋଟେ ଥିମ୍ରେ। ଆଣ୍ଡ ଏଇଠି ବହୁତ ସୁନ୍ଦର ଭାବରେ ଏଇ ତାଳପତ୍ରରେ ସବୁ କିଛି ପ୍ରିଣ୍ଟେଡ୍ ହେଇଥିଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଥିଲା। ଆପଣ ଯୋଉ ଟାଇପ୍ର ପ୍ରିଣ୍ଟ ବି ଖୋଜୁଛନ୍ତି, ତାଙ୍କୁ କହିଲେ ସେମାନେ ଆପଣଙ୍କୁ ବନେଇକି ଦେଇପାରିବେ। ତ ଟିକେ ଟାଇମ୍ ଲାଗିବ, ବଟ୍ ମୋତେ ଲାଗୁଛି ଯାହା ତାଙ୍କ ପାଖରେ ଅଲରେଡ଼ି ଅଛି, ସେସବୁ ବି ଆପଣଙ୍କୁ ବହୁତ ଭଲ ଲାଗିବ। ଆଣ୍ଡ ଏଇଠି ଏମିତି ହୋମ୍ ଡେକୋର ପାଇଁ ଆପଣ ଜିନିଷ ନେଇପାରିବେ। ଏଇଠି ହରିଣଟା ହେଇଥିଲା, ବହୁତ ସୁନ୍ଦର ହେଇଛି। ଏସବୁ ନଡ଼ିଆରେ ହିଁ ପ୍ରସ୍ତୁତ ହେଇଛି, ତ ବହୁତ ନିଖୁଣ କାରିଗରୀ ହେଇଛି। ଫାର୍ଷ୍ଟ ସେମାନେ ପେଣ୍ଟ କରିଥିବେ, ଡ୍ର କରିଥିବେ, ତା ଉପରେ ପେଣ୍ଟ କରିଥିବେ, ତ ବହୁତ ସୁନ୍ଦର ଭାବରେ ସବୁ କିଛି ବନେଇଥିଲା।
ଆଣ୍ଡ ଏଇସବୁର ପ୍ରାଇସ୍ ବି 200, 300ରୁ ଷ୍ଟାର୍ଟିଂ ରେଞ୍ଜ ଥିଲା। ଆପଣ ଯଦି ଖାଲି ଜଗନ୍ନାଥଙ୍କର ବା କୌଣସି କୃଷ୍ଣଙ୍କର ଲୀଳା ହେଇଯାଉ ବା ରାଧାଙ୍କ ସହିତ ତାଙ୍କର ଫଟୋ ହେଇଯାଉ, ଯଦି ସେମିତି ପଟ୍ଟଚିତ୍ର କିଛି ଖୋଜୁଛନ୍ତି, ତାହା ବି ଆପଣଙ୍କୁ ଏଠି ଇଜିଲି ଆଭେଲେବଲ୍ ମିଳିଯିବ। ଆଣ୍ଡ ଏଇ ଯେଉଁ ଆପଣ ପର୍ପଲ୍ କଲର୍ ଶାଢ଼ୀଟା ଦେଖୁଛନ୍ତି, ଆର ପ୍ରାଇସ୍ ଥିଲା ₹60,000। ଏଇଟା ପୁରା ରଜ ଉପରେ ବନିଥିଲା, ମାନେ ଆମ ଓଡ଼ିଶାର ପର୍ବ ରଜ ଆମେ କେମିତି ସେଲିବ୍ରେଟ୍ କରୁ ଆଣ୍ଡ କେମିତି କ'ଣ ସବୁ କରାଯାଏ, ସେଇଥିରେ ପୁରା ଏକ୍ସପ୍ଲେନ୍ ହେଇଥିଲା। ନୋ ଡାଉଟ୍ ସେମାନେ ବହୁତ ବେଶୀ ହାର୍ଡ଼ୱାର୍କ କରିଥିବେ ତା ଉପରେ, ସେଥିପାଇଁ ସେ ଶାଢ଼ୀର ପ୍ରାଇସ୍ ଏତେ ଏକ୍ସପେନ୍ସିଭ୍। ଆଣ୍ଡ ଏଇଠି ପଦ୍ମ ଫୁଲରେ ଜଗନ୍ନାଥଙ୍କର ମୁହଁ ବହୁତ ସୁନ୍ଦର ଲାଗୁଥାଏ। ପୁରା ମେଳାରେ ଏଇଭଳି ଭାବରେ ବହୁତ ସାରା ପଟ୍ଟଚିତ୍ରର ସପ୍ସ ଆପଣଙ୍କୁ ମିଳିଯିବ, ତ ଆପଣ ଆପଣଙ୍କ ପସନ୍ଦର ନିହାତି ପରଚେସ୍ କରିପାରିବେ। ଏଇ ସପ୍ରେ ମୁଗୁନି ପଥରର ଏବଂ ହେମଦସ୍ତା ହେଇଯାଉ, ଚକି ହେଇଯାଉ, ଶିଳପୁଆ ହେଇଯାଉ, ଏସବୁ ଥିଲା। ଆର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ଥିଲା ₹500। ଏଇ ସପ୍ରେ ବ୍ରାସୋର ଆପଣଙ୍କୁ ବହୁତ ସାରା ୱାର୍କର ଜିନିଷ ମିଳିଯିବ। ହାତୀ ହେଇଯାଉ, ଆପଣମାନେ ମୋତେ ଦେଖିଥିବେ, ମୁଁ ବହୁତ ସାରା ମେଳାରେ ପୂର୍ବରୁ ହାତୀ ଖୋଜୁଥିଲି ଆଣ୍ଡ ମୁଁ ଗୋଟେ ପେୟାର ଅଲରେଡ଼ି ଉତ୍କଳିକାରୁ ନେଇଥିଲି। ବଟ୍ ଉତ୍କଳିକାରେ ନୋ ଡାଉଟ୍ ଟିକେ ଏକ୍ସପେନ୍ସିଭ୍ ରହିବ, ବଟ୍ ଏଇଠି ସେମାନେ ଏଇ ବାଲା କହୁଥିଲେ କି ₹400 ଦୁଇଟା ହାତୀକୁ। ମାନେ ଆପଣ ଯେବେ ବି କିଣିବେ, ଗୋଟେ ପେୟାର ହିଁ କିଣିବା କଥା, ଘରେ କୁହନ୍ତି ଶୁଭ ପାଇଁ। ଆଣ୍ଡ ଆମେ ଏଇଠୁ ବହୁତ ସାରା ହାତୀ ଦେଖିଥିଲୁ ଆଣ୍ଡ ହାତୀ ଗୋଟେ ପରଚେସ୍ ବି କରିଥିଲୁ, ମାନେ ଗୋଟେ ପେୟାର ପରଚେସ୍ କରିଥିଲୁ, ଯାହାର ପ୍ରାଇସ୍ ଥିଲା 400, ବଟ୍ ଆପଣ ତାଙ୍କ ସହିତ ବାର୍ଗେନ୍ କରି 350ରେ ପରଚେସ୍ କରିପାରିବେ। ଆଣ୍ଡ ଏଇଠି ସବୁ ଫୁଲ ଚାଙ୍ଗୁଡ଼ି ଯେଉଁଟା ଥିଲା, ତାର ପ୍ରାଇସ୍ ଥିଲା 2200। ବହୁତ ସୁନ୍ଦର ଭାବରେ ଥିଲା। ଏଇସବୁ ଟିକେ ଓଲ୍ଡ ଷ୍ଟାଇଲ୍ ଥିଲା, ମାନେ ଟିକେ ଏତେ ଗ୍ଲେଜ୍ ଲାଗୁନଥିଲା। ତା ସହିତ ଏଠି ଆପଣଙ୍କୁ ଏଇ ଟାଇପ୍ର ଷ୍ଟୋରେଜ୍ ବକ୍ସ ହେଇଯାଉ, ମାଛର ସେଇ ବ୍ରାସରେ ହେଇଯାଉ ବା ମୂର୍ତ୍ତି ହେଇଯାଉ ବା ଆପଣ ଘରେ ହୋମ୍ ଡେକୋର ପାଇଁ ବି ଏସବୁ ଜିନିଷ କିଣିକି ନେଇପାରିବେ। ଆଣ୍ଡ ବହୁତ ସୁନ୍ଦର ଭାବରେ ଥିଲା ଆଣ୍ଡ ଆପଣଙ୍କୁ ସେ ରିଜନେବଲ୍ ପ୍ରାଇସ୍ରେ ମିଳିଯିବ। ଏଠି ଆପଣଙ୍କୁ ବାଉଁଶରେ ତିଆରି ବହୁତ ସାରା ହୋମ୍ ଡେକୋର ଆଇଟମ୍ ମିଳିଯିବ, ଜଗନ୍ନାଥଙ୍କର ପଟ୍ଟଚିତ୍ରଠୁ ଆରମ୍ଭ କରି ଫୁଲ ଚାଙ୍ଗୁଡ଼ି ପର୍ଯ୍ୟନ୍ତ। ଆର ପ୍ରାଇସ୍ ଥିଲା ₹80 ଛୋଟର ଆଣ୍ଡ ଟିକେ ବଡ଼ ବାଲା ହେଲେ ₹150, 160 ରୁପିଜ୍ରେ ଥିଲା। ଟୋକେଇ ହେଇଯାଉ ବା ଆପଣଙ୍କର ବହୁତ ସାରା ସେମାନେ ବାଉଁଶରେ, କାଠରେ ନିର୍ମିତ ଖେଳନା ମଧ୍ୟ ବନେଇଥିଲେ, ତ ଆପଣ ସେଠୁ ଯାଇକି ଚେକ୍ ଆଉଟ୍ କରିପାରିବେ। ଷ୍ଟଲ୍ ନମ୍ବର 632ରେ ଆପଣଙ୍କୁ ବହୁତ ସାରା ପଟ୍ଟଚିତ୍ରର ଆଇଟମ୍ ସହିତ ଷ୍ଟୋରେଜ୍ ବକ୍ସ ଯଦି ଚାହୁଁଛନ୍ତି ସେଇ ପଟ୍ଟଚିତ୍ର ବାଲା ଆଣ୍ଡ ଏମିତି ଲକ୍ଡ ବାଲା, ତାର ଅପସନ୍ ମଧ୍ୟ ମିଳିଯିବ। ବହୁତ ସୁନ୍ଦର ଭାବରେ ସେମାନେ ସଜେଇ ରଖିଛନ୍ତି, ବଟ୍ ଏଇଟା କେତେ ଲଙ୍ଗ ଲାଷ୍ଟିଂ ହେବ କି କ'ଣ, ମୋର ସେଇ ଉପରେ କୌଣସି ଆଇଡ଼ିଆ ନାହିଁ। ବଟ୍ ତାଙ୍କ ପାଖରେ ବି ବହୁତ ସୁନ୍ଦର ପଟ୍ଟଚିତ୍ରର ଆଇଟମ୍ ଥିଲା। ଦେନ୍ ନେକ୍ସଟ ଆମେ ଦେଖିଥିଲୁ ଏଇ ଷ୍ଟଲ୍ଟା, ଯେଉଁଠିକି ଏଇ ଟାଇପ୍ର ବହୁତ ସୁନ୍ଦର କଟନର ପ୍ରିଣ୍ଟେଡ୍ ବାଲା ସ୍କର୍ଟ ମିଳୁଥିଲା ଆଣ୍ଡ ତା ସହିତ ସିଲ୍କର ବି ସ୍କର୍ଟ ମିଳୁଥିଲା, ଯେଉଁଟାକି ଆପଣ ଟାଏ କରିପାରିବେ ସାଇଡ଼୍ରେ ଆଣ୍ଡ ଆପଣଙ୍କୁ ସାଇଜ୍ ସେମିତି କିଛି ସ୍ପେସିଫିକ୍ ଦରକାର ନାହିଁ। ଆଣ୍ଡ ବହୁତ ସାରା ସୁନ୍ଦର ସୁନ୍ଦର ଶ୍ରଗ୍ ବି ମିଳୁଥିଲା କଟନର, ପୁରା ଗୋଆ ବାଲା ଭାଇବ୍ସ ଥିଲା। ଆଣ୍ଡ ତା ସହିତ ସିଲ୍କ ବାଲା ମେଟେରିଆଲ ବି ଆପଣଙ୍କୁ ମିଳିଯିବ ଆଣ୍ଡ କଟନ୍ ବାଲା ମ୍ୟାଟେରିଆଲ ଯଦି ଆପଣ ଖୋଜୁଛନ୍ତି, ତା ବି ଆପଣଙ୍କୁ ମିଳିଯିବ। ପ୍ରାଇସ୍ ବି ବହୁତ ରିଜନେବଲ୍ ପ୍ରାଇସ୍ରେ ଥିଲା। ଯେଉଁ ସ୍କର୍ଟର ପ୍ରାଇସ୍ ଥିଲା, ସେଟା ଥିଲା ₹500 ଆଣ୍ଡ ଆପଣ ତାଙ୍କ ସହିତ ବାର୍ଗେନିଂ କରିପାରିବେ, they are open for bargaining. And ସେ ଯେଉଁ ଗୋଆ ବାଲା ଭାଇବ୍ସ ବାଲା ଯେଉଁ ସ୍କର୍ଟ ଥିଲା, ତାର ପ୍ରାଇସ୍ ଥିଲା ₹600। ଆଣ୍ଡ ଏଇ ଶ୍ରଗ୍ଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଏଇଟା ଟିକେ ଜ୍ୟାକେଟ୍ ଟାଇପ୍ର। ଆଣ୍ଡ ଏଇ ଟାଇପ୍ର ଯଦି ଆପଣ ଟାଏ ବାଲା ବ୍ରା ଖୋଜୁଛନ୍ତି, ଯେମିତି ଆପଣଙ୍କୁ କହିଲି, ଗୋଆ ପାଇଁ ଏଇ ସପ୍ଟା ହେଉଛି ମଷ୍ଟ। ଏଠି ଆପଣ ଯେମିତି ଲଙ୍ଗ ଡ୍ରେସେସ୍ ଖୋଜନ୍ତୁ, ସର୍ଟ ଡ୍ରେସେସ୍ ଖୋଜନ୍ତୁ, ସବୁର ଅପସନ୍ ଥିଲା। ଆଣ୍ଡ ତାଙ୍କ ପାଖରେ ସର୍ଟ କୁର୍ତ୍ତି, ଲଙ୍ଗ କୁର୍ତ୍ତି, ପୁରା ପିଓର କଟନର କୁର୍ତ୍ତିର ଅପସନ୍ସ ମଧ୍ୟ ବହୁତ ସାରା ଆଭେଲେବଲ୍ ଥିଲା। ଆଣ୍ଡ ଯେଉଁ ମ୍ୟାଟେରିଆଲ ବି ଥିଲା, very soft, very unique, printed ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ଯେମିତି ଆମେ ବୃନ୍ଦାବନ ଗଲେ ବା କେଉଁଠିକି ଭିଜିଟ୍ କଲେ ଆମେ ଟପ୍ ସହିତ ସ୍କର୍ଟ ପିନ୍ଧୁଛନ୍ତି, ତାର ଅପସନ୍ ମଧ୍ୟ ଏଇଠି ଅଛି। ତ ନିହାତି ଭାବରେ ଆପଣ ସପ୍ ନମ୍ବର 631କୁ ଟ୍ରାଏ କରିବେ, ବହୁତ ସାରା ଅପସନ୍ସ ପାଇଯିବେ। ତାପରେ ସାମ୍ନାରେ ସେମାନେ ଏଇଟା ଲଗେଇଛନ୍ତି, ଏଠି ଆପଣଙ୍କୁ ପ୍ଲାଜୋର ଅପସନ୍ ମିଳିଯିବ। ଷ୍ଟଲ୍ ନମ୍ବର 630, ଏଠି ଆପଣଙ୍କୁ ବହୁତ ସାରା ଏଇ ଟାଇପ୍ର ହ୍ୟାଣ୍ଡମେଡ୍ କୁର୍ତ୍ତି ଆଣ୍ଡ ପ୍ୟାଣ୍ଟର ସେଟ୍ର ଅପସନ୍ ମଧ୍ୟ ମିଳିଯିବ। ବହୁତ ସୁନ୍ଦର ସୁନ୍ଦର ଆଇଟମ୍ ଅଛି। ଆର ପ୍ରାଇସ୍ ଅଛି ₹1600। ପିଓର କଟନର material, quality is very good. And ଆପଣ ଯଦି ପୁରା ଡ୍ରେସ୍ ସେଟ୍ ନ ନେଇକି ଖାଲି କୁର୍ତ୍ତି ବି ପରଚେସ୍ କରିବାକୁ ଚାହୁଁଛନ୍ତି, କଲର୍ର ଅପସନ୍ ହେଇଯାଉ, ପ୍ରିଣ୍ଟର ଅପସନ୍ ହେଇଯାଉ, ଆପଣଙ୍କୁ ସବୁକିଛି ଏଠି ଆଭେଲେବଲ୍ ମିଳିଯିବ। ଆଣ୍ଡ ଏଇ ଯେଉଁ ହ୍ୱାଇଟ୍ କଲର୍ କୁର୍ତ୍ତିଟା ଦେଖୁଛନ୍ତି, ଆର ପ୍ରାଇସ୍ ଅଛି ₹1200 ଆଣ୍ଡ ଆପଣଙ୍କୁ ସାଇଜ୍ର ଅପସନ୍ ମଧ୍ୟ ମିଳିଯିବ।
ପ୍ରତି ମେଳା ଭଳି ଏଇ ମେଳାରେ ମଧ୍ୟ 1200 ଟଙ୍କାରେ ଏଇ ଟାଇପ୍ର ଡ୍ରେସ୍ ପିସ୍ର ମ୍ୟାଟେରିଆଲ ମିଳୁଥିଲା। ଅର୍ଗେଞ୍ଜା ପ୍ୟାଟର୍ନରେ ହେଇଯାଉ, ଚାନ୍ଦେରୀ ହେଇଯାଉ, କଟନରେ ହେଇଯାଉ, ବହୁତ ସାରା ଅପସନ୍ସ ଅଛି। ଆଣ୍ଡ ଆପଣ ଯେଉଁଟା ବି ଚୁଜ୍ କରିବେ, ତାର ପ୍ରାଇସ୍ ରହିବ ₹1200। ବାହାଘର ସିଜନ୍ ପାଇଁ ବା ଆପଣଙ୍କର କୌଣସି ପାର୍ଟି ଫଙ୍କସନ୍ ପାଇଁ ଆପଣ ଏଠୁ ନିହାତି ପରଚେସ୍ କରିପାରିବେ। ଷ୍ଟଲ୍ ନମ୍ବର ଅଛି 629। ଏଇଠି ଜଣେ ପଞ୍ଜାବୀ ବାଲା ଅଙ୍କଲ ବସିଛନ୍ତି ଆଣ୍ଡ ସେ ଆପଣଙ୍କୁ ଆପଣ ଯେଉଁ କଲର୍ ବି କହିବେ, ସେ କଲର୍ର ଅପସନ୍ ମଧ୍ୟ ମିଳିଯିବ। ବଟ୍ କଲର୍ ଅପସନ୍ ମିଳିବା ଟିକେ ଟଫ୍, କାରଣ ଯେହେତୁ ବହୁତ ଅଧିକା ତାଙ୍କର ସେଲ୍ ହେଉଛି। ଏଇ ପର୍ପଲ୍ କଲର୍ଟା ମୋତେ ବହୁତ ସୁନ୍ଦର ଲାଗୁଥିଲା। ଆର ପ୍ରାଇସ୍ ବି ₹1200 ହିଁ ଥିଲା। ଦୁପଟ୍ଟା ଟିକେ ଛୋଟ ଲାଗୁଥିଲା। ଆଣ୍ଡ ସବୁଠୁ ବେଷ୍ଟ ପାର୍ଟ ହେଉଛି ଆର ଯେଉଁ ଅପର ମାନେ କୁର୍ତ୍ତୀଟା ରହିବ, ସେଥିରେ ଆପଣଙ୍କୁ ଲାଇନିଂ ବି ମିଳିଯିବ ସେଇ ସେମ୍ ଟାଇପ୍ର ମ୍ୟାଟେରିଆଲର। ଆଣ୍ଡ ନିହାତି ଆପଣ ଚେକ୍ଆଉଟ୍ କରିବେ, ଆପଣ ଯେଉଁ ଟାଇପ୍ର କୁର୍ତ୍ତୀ ପାଇବେ, ଆପଣ ନିଜର ପସନ୍ଦର ଏଇଠୁ କିଣିପାରିବେ। ତାର ଜଷ୍ଟ ନେକ୍ସଟ ସପ୍ରେ ଏଇଠି ଥିଲା ଆପଣଙ୍କୁ ବହୁତ ସାରା ଫୁଟୱେୟାର କଲେକ୍ସନ୍। ଆର ପ୍ରାଇସ୍ ଥିଲା, ମୁଁ ଏଇଟା ଟ୍ରାଏ କରିଥିଲି ହ୍ୱାଇଟ୍ କଲର୍ଟା, ଆର ପ୍ରାଇସ୍ ଥିଲା ₹950। ମୋ ପାଦକୁ ବହୁତ ବେଶୀ ସୁନ୍ଦର ଲାଗୁନଥିଲା। ଆଣ୍ଡ ଏଠି ଯେତେ ସାରା ବ୍ଲାକ୍ ବାଲା ଆପଣ ଦେଖୁଛନ୍ତି, ଏ ସବୁର ପ୍ରାଇସ୍ ଅଛି ଗୋଟେ ପ୍ରାଇସ୍ ₹750। ନୋ ଡାଉଟ୍ ଆପଣ ବାର୍ଗେନିଂ କରିବେ। ଆଣ୍ଡ ଆପଣଙ୍କୁ ଯଦି ଫୁଲ୍ ବାଲା ପସନ୍ଦ ବା ଆପଣଙ୍କୁ ଟିକେ ଜୁତି ବାଲା ପସନ୍ଦ ବା ଓପନ୍ ବାଲା ପସନ୍ଦ, ଆପଣଙ୍କ ଚଏସ୍ର ଆପଣ କିଣିପାରିବେ। କ୍ୱାଲିଟି ଭଲ ଥିଲା, ବହୁତ ବେଶୀ ଖରାପ ନଥିଲା, ମାନେ ଆପଣ ଚାଲିଲେ ବହୁତ ସେ ବେଶୀ ବାଜୁନଥିଲା। ଆଣ୍ଡ ଯଦି ପାର୍ଟି ୱେୟାର, ଗାଉନ୍ ସହିତ, ଫଙ୍କସନ୍, ଶାଢ଼ୀ ସହିତ ୱେୟାର କରିବାକୁ ଚାହୁଁଛନ୍ତି, ଏମିତି ହ୍ୱାଇଟ୍ କଲର୍ ଅପସନ୍ ମଧ୍ୟ ଅଛି। ବା ଯଦି ଆପଣଙ୍କୁ ବ୍ଲାକ୍ କଲର୍ ପସନ୍ଦ, ତାହେଲେ ସେ ତାକୁ ବି ଆପଣ ପରଚେସ୍ କରିପାରିବେ। ଆଣ୍ଡ ଜୁତିର ଅପସନ୍ ମଧ୍ୟ ବହୁତ ସାରା ଥିଲା। ଏଇସବୁର ପ୍ରାଇସ୍ ବି 750 ରୁପିଜ୍ରୁ ଷ୍ଟାର୍ଟିଂ ରେଞ୍ଜ ହେଇକି ₹1200 ପର୍ଯ୍ୟନ୍ତ ଥିଲା। ତ ଆପଣଙ୍କ ଡ୍ରେସ୍ଙ୍କ ସହିତ ଆପଣ ମ୍ୟାଚ୍ କରି କିଣିପାରିବେ। ତାର ନେକ୍ସଟ ସପ୍ରେ ଏଇଠି ପାର୍ଟି ୱେୟାର ପର୍ସର କଲେକ୍ସନ୍ ଥିଲା। ଆର ପ୍ରାଇସ୍ ଥିଲା ₹1500। ବ୍ଲାକ୍ଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, ବଟ୍ ଆମେ ନର୍ମାଲି ମ୍ୟାରେଜ୍ ଫଙ୍କସନ୍ ନେଇଯାଉ, ଏଇସବୁରେ ବ୍ଲାକ୍ ୱେୟାର କରିବା ଆଭଏଡ଼ କରୁ, ସୋ ନେଇନଥିଲି। ବଟ୍ କ୍ୱାଲିଟି ବହୁତ ଭଲ ଥିଲା। ଆଣ୍ଡ ଏଠି ବହୁତ ସୁନ୍ଦର ଭାବରେ ହୋମ୍ ଡେକର୍ ଆଇଟମ୍ ଥିଲା। ଆଣ୍ଡ ଏଇଟା ଯେଉଁ ବନିଛି ନା, ଏଇଟା ହେଉଛି ଢୋଲକ ବାଲା ଲେଦରରେ ବନିଛି। ଏଇଟା ବିଷୟରେ ମୁଁ ପୂର୍ବରୁ ବହୁତ ବେଶୀ ଜାଣିନଥିଲି। ଆଣ୍ଡ ଏଥିରେ ଆପଣଙ୍କୁ କେବଳ ବଲ୍ବ ଲଗେଇବାର ଅଛି, ୱାୟାର ଆଣ୍ଡ ଏଭ୍ରିଥିଙ୍ଗ ସେ ଆପଣଙ୍କୁ ଦେବେ। ସପ୍ ନମ୍ବର ଅଛି 626 ଆଣ୍ଡ ଆପଣଙ୍କୁ ଏଠି ପ୍ରାଇସ୍ ରେଞ୍ଜ ଷ୍ଟାର୍ଟିଂ ମିଳିଯିବ ₹800ରୁ। ଦେନ୍ ନେକ୍ସଟ ଏଇ ସପ୍ରେ ବହୁତ ସାରା ଶାଢ଼ୀର କଲେକ୍ସନ୍ ଥିଲା। ଆଣ୍ଡ ଏଇ କଲେକ୍ସନ୍ ମୁଁ ଏଇଠି ଏବେ ରିସେଣ୍ଟଲି ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ରେ ମଧ୍ୟ ଦେଖିଥିଲି। ସିଲ୍କ ମ୍ୟାଟେରିଆଲ୍ ଉପରେ ହେଇଯାଉ ବା କଟନ୍ ମ୍ୟାଟେରିଆଲ୍ ଉପରେ ହେଇଯାଉ, ଯଦି ଆପଣ ଚାହୁଁଛନ୍ତି, ଏଠୁ ପରଚେସ୍ କରିପାରିବେ। ଏଇ ଷ୍ଟଲ୍ଟା ଥିଲା ୱେଷ୍ଟ ବେଙ୍ଗଲରୁ। ତ ଆସନ୍ତୁ ଶୁଣିବା ମ୍ୟାଡ଼ାମ୍ କ'ଣ କ'ଣ ସବୁ କହୁଛନ୍ତି।
फेमस कांथा।
कांथा स्टिच ये साड़ी है।
ये सब कांथा स्टिच का।
ओके, वो ब्लू वाला कितने का है?
10,500।
10,500। वो पूरा स्टिच होगा, है ना? उसमें ब्लाउज पीस भी आएगा?
हाँ, ये ब्लाउज पीस भी काम।
सुंदर है।
ये भी कांथा स्टिच है टसर के ऊपर।
टसर के ऊपर।
ये भी टसर के ऊपर कांथा स्टिच है।
ओके।
ये भी है और भी है अंदर।
अच्छा, साड़ी है, कुर्ता है और ब्लाउज है।
पंजाबी है।
पंजाबी भी है।
लोगों का पंजाबी भी है।
Okay okay. और ये शॉर्ट कुर्ती है शायद।
प्लाजो है।
कांथा स्टिच का।
कुर्ती का पीस है, थ्री पीस है।
और आंटी, वो वाला क्या जैकेट है? ओके ओके, हाफ जैकेट जैसा है।
ପହଞ୍ଚେଇଛନ୍ତି। ମଞ୍ଚକୁ ଆମେ ସ୍ୱାଗତ ଜଣାଇବା ପ୍ରଫେସର ଏ ବି ଓଟା ମହୋଦୟଙ୍କୁ ଏବଂ ଶ୍ରୀ ବିନୟ ପଣ୍ଡା ମହୋଦୟ।
ଏଇଟା ଅଛି ସପ୍ ନମ୍ବର 623। ତ ଆପଣଙ୍କୁ ଏଠି କିଛି ବି ଜିନିଷ ଦରକାର, ଆପଣ ଯାଇକି ପରଚେସ୍ କରିପାରିବେ। ତାର ଜଷ୍ଟ ନେକ୍ସଟ ସପ୍ରେ ଏଇଠି ବହୁତ ସାରା କୁର୍ତ୍ତୀର କଲେକ୍ସନ୍ ଥିଲା, ଯାହାର ପ୍ରାଇସ୍ ରେଞ୍ଜ ଷ୍ଟାର୍ଟିଂ ହେଉଥିଲା 1500 ରୁପିଜ୍ରୁ। କେବଳ କୁର୍ତ୍ତୀ ନୁହେଁ ଆଜ୍ଞା, ଏଠି ଆପଣଙ୍କୁ ନର୍ମାଲ ହ୍ୱାଇଟ୍ ବା ଅଫ୍ ହ୍ୱାଇଟ୍ର ଡ୍ରେସ୍ ମେଟେରିଆଲ୍ ବି ମିଳିଯିବ। ଏଇଠି ବହୁତ ସାରା ବ୍ୟାମ୍ବୋ ଆର୍ଟିଷ୍ଟଙ୍କ ଦ୍ୱାରା ବନାଯାଇଥିବା ଏଇ ଟାଇପ୍ର ମାନେ ଘରେ ହୋମ୍ ଡେକର୍ ପାଇଁ ଜିନିଷ ଥିଲା। ଏବଂ ତାର ସାଇଡ଼୍ରେ ମୁଁ ଯେମିତି କହିଲି, ଏଥରକ ବହୁତ ସାରା ସୁନ୍ଦର ସୁନ୍ଦର ପଟ୍ଟଚିତ୍ର ବା ଫଟୋର ଅପସନ୍ସ ଅଛି। ତ ଆପଣ ପୁରା ମାର୍କେଟ ବୁଲିକି ଚେକ୍ଆଉଟ୍ କରିପାରିବେ ଆଣ୍ଡ ବେଷ୍ଟରୁ ବେଷ୍ଟ ଅପସନ୍ସ ଆପଣଙ୍କୁ ଏଠି ମିଳିଯିବ। ଏଇ ସପ୍ଟା ଥିଲା ୱେଷ୍ଟ ବେଙ୍ଗଲର। ଏଠି ଆପଣଙ୍କୁ ହୋମ୍ ଡେକର୍ ଆଇଟମ୍ର ବହୁତ ସାରା ଅପସନ୍ ମିଳିଯିବ। ସେ କୁଲାରେ ଠାକୁରାଣୀଙ୍କର ମୂର୍ତ୍ତି ହଉ, ଦୁର୍ଗା ମାଙ୍କର ମୂର୍ତ୍ତି ହଉ ବା ଘରେ କାନ୍ଥରେ ଟଙ୍ଗେଇବା ପାଇଁ କୌଣସି ଜିନିଷ ହେଇଯାଉ ବା ଆପଣ ଘରେ ରଖିବା ପାଇଁ କୌଣସି ମୂର୍ତ୍ତି ଯଦି ଚାହୁଁଛନ୍ତି ବା ଆପଣ ଯଦି ମାଟି କପ୍ରେ ଚାହା ପିଇବା ପାଇଁ ଚାହୁଁଛନ୍ତି ବା କାନରେ ମାଟିର ଇୟରିଙ୍ଗସ୍ ଲଗାଇବା ପାଇଁ ଚାହୁଁଛନ୍ତି, ତାର ଅପସନ୍ସ ମଧ୍ୟ ଏଠି ବହୁତ ସାରା ଅଛି। ଆଣ୍ଡ ଆପଣଙ୍କୁ ଅଙ୍କଲ ବହୁତ ସାରା ଆଇଟମ୍ସ ବି ଦେଖେଇବେ ଆଣ୍ଡ ଆପଣ ରିଜନେବଲ୍ ପ୍ରାଇସ୍ରେ କିଣିପାରିବେ। ଦେନ୍ ଏଠି ଆଇରନ୍ର କଡ଼େଇ ଆଉ ତାୱା ମିଳୁଥିଲା।
ଆଣ୍ଡ ଏଇଟା ତ ମଷ୍ଟ, ଆପଣ ଗଲେ ବବଲ୍ସ ଦେଖିବାଟା। ଆଣ୍ଡ ଦେଖିପାରୁଥିବେ କେତେ ଭିଡ଼ ଅଛି। ଇଭେନ୍ ୱିକ୍ ଡେଜ୍ରେ, ୱିକେଣ୍ଡରେ ଆପଣଙ୍କୁ ଭିଡ଼ ତ ମିଳିଯିବ। ଏଇ ସପ୍ରେ ଆପଣଙ୍କୁ ମିଳିଯିବ ବହୁତ ସାରା ବ୍ଲାଙ୍କେଟ୍ର options and blanket with pillow କଭର୍ର option ମଧ୍ୟ ଅଛି। ସପ୍ର ନମ୍ବର ହେଉଛି 642।
ଆପଣଙ୍କୁ ଡବଲ୍ ବ୍ଲାଙ୍କେଟ୍ ହଉ ବା ସିଙ୍ଗଲ୍ ବ୍ଲାଙ୍କେଟ୍ ହଉ, ତାର ବହୁତ ସାରା କଲରଫୁଲ୍ ଅପସନ୍ସ ମିଳିଯିବ। ଆଣ୍ଡ ତାଙ୍କର ଯେଉଁ ପ୍ୟାଟର୍ନ ବି ଥିଲା, ବହୁତ ସୁନ୍ଦର ଲାଗୁଥିଲା। ଆଣ୍ଡ ମ୍ୟାଟେରିଆଲରେ କୌଣସି କମ୍ପ୍ରମାଇଜ୍ ସେ କରିନାହାନ୍ତି, ତ ଆପଣ ପରଚେସ୍ କରିପାରିବେ। ଦେନ୍ ଏଇ ନେକ୍ସଟ ସପ୍ରେ ଆପଣଙ୍କୁ କୁର୍ତ୍ତିଜ୍ର ବା କୁର୍ତ୍ତାର ବହୁତ ସାରା ଅପସନ୍ସ ମିଳିଯିବ। ଏଠି ଯେଉଁ ପୁରା ଡ୍ରେସ୍ ପିସ୍ ଅଛି, ମାନେ ଆପଣଙ୍କର କୁର୍ତ୍ତା ସହିତ ପ୍ୟାଣ୍ଟର ଅପସନ୍ ଅଛି, ତାର ପ୍ରାଇସ୍ ଅଛି ₹500। ଆଣ୍ଡ ଆପଣ ଏଇଠୁ କୌଣସି ବି କଟନ୍ କୁର୍ତ୍ତି ଯଦି ନେଉଛନ୍ତି, ଫିକ୍ସড ପ୍ରାଇସ୍ ଅଛି। ଦୁଇଟା ନେଲେ ଆପଣଙ୍କୁ ଆସିବ ₹500। ଏଇ ପିଙ୍କ କଲର୍ ସେଟ୍ର ଅପସନ୍ସ ବହୁତ ସୁନ୍ଦର ଲାଗୁଥିଲା, ତାର ପ୍ରାଇସ୍ ବି ₹500 ଥିଲା। ଏଠି ବି ଆପଣ ଯେଉଁଟା ଦେଖୁଛନ୍ତି, ଏଠି ସବୁ ମାନେ ଡ୍ରେସ୍ ସୁଟ୍ ପିସ୍ର ପ୍ରାଇସ୍ ଅଛି ₹1200। ଆପଣଙ୍କୁ ଏମିତି ମାର୍କେଟରେ ତିନିରୁ ଚାରିଟା ସପ୍ ମିଳିଯିବ, ଯେଉଁଠି 1200 ରୁପିଜ୍ରେ ଆପଣଙ୍କୁ ଯେଉଁଟା ବି ଆପଣ ଚୁଜ୍ କରିବେ, ଆପଣଙ୍କୁ ଇଜିଲି ମିଳିଯିବ। ମୋତେ ତ ପର୍ସନାଲି ଏଇ ହ୍ୱାଇଟ୍ କଲର୍, ମାନେ ଟିକେ ଅଫ୍ ହ୍ୱାଇଟ୍ କଲର୍ଟା ବହୁତ ସୁନ୍ଦର ଲାଗୁଥିଲା। ଆପଣ ମନ୍ଦିର ଭିଜିଟ୍ କରିବା ହଉ ବା ଆପଣ କୌଣସି ମିଟିଂ ଆଟେଣ୍ଡ କରିବା ହଉ, ସେଟାକୁ ଆପଣ ଆରାମସେ କ୍ୟାରି କରିପାରିବେ। ଡେଲି ୱେୟାରଠୁ ନେଇକି ଆପଣ ପାର୍ଟି ୱେୟାର ପର୍ଯ୍ୟନ୍ତ ଆପଣଙ୍କୁ ଏଠି ବହୁତ ସାରା ଅପସନ୍ସ ମିଳିଯିବ। ତ ଆପଣ ଯଦି ଭିଜିଟ୍ କରୁଛନ୍ତି ଆଣ୍ଡ ଆପଣଙ୍କୁ ସେମିତି କିଛି ନିଡ଼୍ ଅଛି, ତାହେଲେ ଏଇସବୁ ସପ୍ସ ନିହାତି ଚେକ୍ ଆଉଟ୍ କରିବେ, ତାକି ଆପଣ ବେଷ୍ଟରୁ ବେଷ୍ଟ ଅପସନ୍ସ ପାଇଯିବେ। ବଟ୍ ଯଦି 1200ରୁ ଆହୁରି କମ୍ରେ ଖୋଜୁଛନ୍ତି, ଦେନ୍ ସେମାନେ ଆପଣଙ୍କୁ ବହୁତ ବେଶୀ ବାର୍ଗେନିଂ କରିବେନି, କାରଣ ସେମାନେ ଗୋଟେ ଫିକ୍ସড ପ୍ରାଇସ୍ ହିଁ ସେଟ୍ କରିଛନ୍ତି, that is ₹1200, ଯାହା ବି ଆପଣ ପରଚେସ୍ କରନ୍ତୁ। ଦେନ୍ ଏଇ ନେକ୍ସଟ ସପ୍ରେ ଖଦି କଟନ୍ର କୁର୍ତ୍ତି ଦୁଇଟା ପିସ୍କୁ ଆପଣଙ୍କୁ 500 ଟଙ୍କାରେ ମିଳିଯିବ। ନେକ୍ସଟ ସପ୍ରେ ଆପଣଙ୍କୁ ଏମିତି କଶ୍ମୀରୀ ବାଲା ସର୍ଟ କୁର୍ତ୍ତି ଯେଉଁ ଅଛି, ତାର ପ୍ରାଇସ୍ ରହିବ ₹450। ଆର ଲଙ୍ଗ୍ ଟାଇପ୍ର ପ୍ରାଇସ୍ ରହିବ ₹550। ତ କଲର୍ର ଅପସନ୍ ସେ ବହୁତ ଆପଣଙ୍କୁ ଦେବେ, ଆପଣ ଆପଣଙ୍କ ଚଏସ୍ର କଲର୍ ଆଣ୍ଡ ପ୍ରିଣ୍ଟ ଚୁଜ୍ କରିକି ନେଇପାରିବେ। ଦେନ୍ ଏଇ ସପ୍ରେ ସିଲ୍କ ବାଲା ସ୍କର୍ଟର ଅପସନ୍ସ ବହୁତ ସାରା ଥିଲା। ଆଣ୍ଡ ଆପଣ ଯଦି ପ୍ଲାଜୋ ବି ଖୋଜୁଛନ୍ତି, ତା ବି ମିଳିଯିବ। ଦୁଇଟାକୁ ₹500 ରହିବ। ଏଇ ସପ୍ରେ କଟନ୍ର ଶାଢ଼ୀ ସହିତ ଏମିତି ଛୋଟ ଛୋଟ ପ୍ରିଣ୍ଟେଡ଼୍ ବାଲା ଅପସନ୍ସ ମିଳିଯିବ। ତା ସହିତ ଏଠି ଡ୍ରେସ୍ ପିସ୍ର ବି ଅପସନ୍ସ ଅଛି। ଆଣ୍ଡ ଏଇ ଯେଉଁ ତଳେ ଯେଉଁ ଶାଢ଼ୀ ଅଛି, ଆର ପ୍ରାଇସ୍ ଅଛି ₹1000। ଏଇଟା ବି କଟନ୍ରେ ଅଛି ଆଣ୍ଡ ବ୍ଲାଉଜ୍ ପିସେସ୍ ବି ଅଛି। ଏଠି କଲର୍ ବି ତାଙ୍କ ପାଖରେ ବହୁତ ସାରା ଅଛି ଆଣ୍ଡ ସେମ୍ ପ୍ରିଣ୍ଟର ଆପଣଙ୍କୁ ରିପିଟ୍ କଲେକ୍ସନ୍ ମିଳିବନି। ଏଇ ସପ୍ରେ ମୋତେ ଶାଢ଼ୀର କଲେକ୍ସନ୍ ବହୁତ ସୁନ୍ଦର ଲାଗୁଥିଲା। ଏଇ ଯେଉଁ ହ୍ୱାଇଟ୍ରେ ବ୍ଲାକ୍ ଅଛି, ଆର ପ୍ରାଇସ୍ ଥିଲା 4500। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସେଠି କାମ ହେଇଛି। ଆପଣ ଯଦି ସାଉଥ୍ ଇଣ୍ଡିଆ ଭିଜିଟ୍ କରୁଛନ୍ତି ବା କେରଲା ଯାଉଛନ୍ତି, କର୍ଣ୍ଣାଟକା ଯାଉଛନ୍ତି, ତ ସେଇଠି ଟେମ୍ପଲରେ ଭିଜିଟ୍ କଲେ ଏଇ ଟାଇପ୍ର ଶାଢ଼ୀ ନିହାତି ପିନ୍ଧନ୍ତି। ଏବେ ବହୁତ ଟ୍ରେଣ୍ଡରେ ବି ଚାଲିଛି। ତ ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଅଛି ଆଣ୍ଡ ସେଠି ଯାଇକି ଆପଣ ବାର୍ଗେନିଂ କରିକି ବି ପରଚେସ୍ କରିପାରିବେ। ଆଣ୍ଡ କେବଳ ସେଇ ହ୍ୱାଇଟ୍ରେ ନାହିଁ, ଅଦର କଲର୍ସରେ ବି ତାଙ୍କ ପାଖରେ ବହୁତ ସାରା ଅପସନ୍ସ ଥିଲା। ଏଇ ସପ୍ଟା ତ ମୋର ଫେଭରେଟ୍ ସପ୍। ସବୁ ଥିମ୍ରେ ସେମାନେ ସେଠି ବ୍ଲାଉଜ୍ ବନେଇଥିଲେ ଆଣ୍ଡ ତା ସହିତ ପଟ୍ଟଚିତ୍ର ଶାଢ଼ୀ ଥିଲା। ଆର ପ୍ରାଇସ୍ ଥିଲା 12,000 ଟଙ୍କା। ଶାଢ଼ୀଟା କିନ୍ତୁ ବହୁତ ହି ସୁନ୍ଦର ଭାବରେ ସଜା ହେଇଥିଲା। ଆଣ୍ଡ କୁର୍ତ୍ତି ବି ଯଦି ଆପଣ ପଟ୍ଟଚିତ୍ରରେ ଚାହୁଁଛନ୍ତି, ତାର ଅପସନ୍ସ ମଧ୍ୟ ମିଳିଯିବ। ଆଣ୍ଡ ତାଙ୍କ ପାଖରେ କିଛି ନେକ୍ ପିସେସ୍ ହେଇଯାଉ, ଇୟରିଙ୍ଗସ୍ ହେଇଯାଉ, ତାର କଲେକ୍ସନ୍ ମଧ୍ୟ ଥିଲା। ବଟ୍ ପଟ୍ଟଚିତ୍ର ଶାଢ଼ୀର କଲେକ୍ସନ୍ ତାଙ୍କ ପାଖରେ ୟୁନିକ୍ ଥିଲା। ମୁଁ ଏବେ ପର୍ଯ୍ୟନ୍ତ ଯେତେ ସାରା ପଟ୍ଟଚିତ୍ର ଶାଢ଼ୀ ସବୁ ଜାଗାରେ ଦେଖିଛି, ତାଠୁ ମୋତେ ୟାଙ୍କ ଡିଜାଇନ୍ ଆଣ୍ଡ ଏଭ୍ରିଥିଙ୍ଗ ବହୁତ ୟୁନିକ୍ ଲାଗିଲା। ଆଣ୍ଡ ତାଙ୍କ ପାଖରେ ତା ସହିତ ବ୍ଲାଉଜ୍ର ବି, ମାନେ ରେଡ଼ିମେଡ଼୍ ବ୍ଲାଉଜ୍ ହେଇଯାଉ ବା ଆପଣଙ୍କର ବ୍ଲାଉଜ୍ର କପଡ଼ା ହେଇଯାଉ, ତାର ମଧ୍ୟ ଅପସନ୍ସ ବହୁତ ସାରା ଥିଲା। ଆଣ୍ଡ ଇଏ ଯେତେ ସାରା ବ୍ଲାଉଜ୍ ଅଛି, ତାର ପ୍ରାଇସ୍ ଅଛି ₹1500। ସାଇଜ୍ ଆପଣଙ୍କୁ ମିଳିଯିବ ଆଣ୍ଡ ପ୍ରିନ୍ସେସ୍ କଟ୍ର ବ୍ଲାଉଜ୍ ରହିବ। ଆପଣଙ୍କୁ ଫିଟିଂ ଆଣ୍ଡ ଏଭ୍ରିଥିଙ୍ଗରେ କିଛି ବି ଇସ୍ୟୁ ହେବନି। And every blouse have a content, ମାନେ ସେମାନେ କିଛି ନା କିଛି କନସେପ୍ଟକୁ ନେଇକି ହିଁ କୌଣସି ବ୍ଲାଉଜ୍କୁ ମେଡ଼୍ କରିଛନ୍ତି, ଯେଉଁଟାକି ମାନେ ଆମେ ଭାବିଲା ବେଳକୁ ଗୋଟେ ବ୍ଲାଉଜ୍ ପିନ୍ଧିବା ପାଇଁ କି ନର୍ମାଲି ଆମେ ପିନ୍ଧିଦେବା, ବଟ୍ ସେମାନେ ଏତେ ୟୁନିକ୍ ୱେରେ ତାକୁ ବନେଇଛନ୍ତି। ଯେମିତି ଏଠିକି ରାଧାକୃଷ୍ଣଙ୍କର ଲୀଳାକୁ ସେମାନେ ରିପ୍ରେଜେଣ୍ଟ କରିଛନ୍ତି, କେଉଁଠି ନର୍ତ୍ତକୀ ନାଚୁଛନ୍ତି ସେଟାକୁ ସେମାନେ ରିପ୍ରେଜେଣ୍ଟ କରୁଛନ୍ତି, କେଉଁଠି ଢୋଲକ ବାଜୁଛି ସେମାନେ ସେଇଟାକୁ ରିପ୍ରେଜେଣ୍ଟ କରୁଛନ୍ତି। ତ ଆପଣ ନିହାତି ସେଇ ସପ୍କୁ ଚେକ୍ ଆଉଟ୍ କରିପାରିବେ। ଏଇଠି ନେକ୍ସଟ ସପ୍ରେ କଶ୍ମୀରୀ ବାଲା ବହୁତ ସାରା ଷ୍ଟଲ୍ସ ଥିଲା। ତ ଏହାର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ଥିଲା 1200 ରୁପିଜ୍ରୁ 1500 ରୁପିଜ୍ ରେଞ୍ଜରେ। ଆଣ୍ଡ ତା ସହିତ ଆପଣଙ୍କୁ ଏଠି ବହୁତ ସାରା ସୁଟ୍ ପିସ୍ର କଲେକ୍ସନ୍ ମଧ୍ୟ ମିଳିଯିବ।
କଲର୍ ଆଣ୍ଡ ପ୍ରିଣ୍ଟର ଅପସନ୍ସ ମଧ୍ୟ ମିଳିଯିବ। ତାର ଜଷ୍ଟ ନେକ୍ସଟ ସପ୍ରେ ଏଇଠି ବହୁତ ସାରା କାଶ୍ମୀରୀ ବାଲା କୁର୍ତ୍ତୀର କଲେକ୍ସନ୍ ଥିଲା। ଏଗେନ୍ ତାର ପାଖରେ ଏଇଠି 1200 ରୁପିଜ୍ରେ ବହୁତ ସାରା ସୁଟ୍ ପିସେସ୍ର କଲେକ୍ସନ୍ ଥିଲା। ତ ଯେମିତି କହିଲି, ପାର୍ଟି ୱେର୍ ହେଇଯାଉ, ଡେଲି ୱେର୍ ହେଇଯାଉ ବା ଆପଣ ଯେଉଁ କୌଣସି ଫଙ୍କସନ୍ ଯଦି ଆଟେଣ୍ଡ କରିବା ପାଇଁ ଚାହୁଁଛନ୍ତି, ଦେନ୍ ଏଇଟା ବେଷ୍ଟ ଲୋକେସନ୍। ଆପଣ ଯାଇକି 1200 ରୁପିଜ୍ରେ ପରଚେସ୍ କରିପାରିବେ। ଡେକର୍ ପାଇଁ ଏଇଠି ବାହାରେ ଏଇ ଟାଇପ୍ର ଏମିତି ଘଣ୍ଟି ଲାଗିଥିଲା ବା ଆପଣ ଯଦି ଘରେ କିଛି ପେଟ୍ ଅଛନ୍ତି, ତାଙ୍କୁ ବି ଏଇଟା ଲଗେଇ ପାରିବେ। ଆଣ୍ଡ ତା ସହିତ ଆପଣ ଘରର ସାମ୍ନାରେ ଏମିତି ଯଦି ଘଣ୍ଟି ଖୋଜୁଛନ୍ତି, ତାହେଲେ ଏଇଠୁ ପରଚେସ୍ କରିପାରିବେ। ଦେନ୍ ଷ୍ଟଲ୍ ନମ୍ବର 666ରେ ଆପଣଙ୍କୁ ଏଇଠି ବହୁତ ସାରା କାଶ୍ମୀରୀ ଡ୍ରେସେସ୍ର କଲେକ୍ସନ୍ ମିଳିଯିବ। ତାର ଜଷ୍ଟ ନେକ୍ସଟ ସପ୍ରେ ଏଇଠି ୱେଷ୍ଟ ବେଙ୍ଗଲର ଥିଲା। ଏଇଠି ଆପଣଙ୍କୁ ସୁଟ୍ ପିସ୍ର କଲେକ୍ସନ୍, ଶାଢ଼ୀ ଏବଂ ତା ସହିତ ଡ୍ରେସେସ୍ ବି ମିଳିଯିବ। ଏବଂ ମାର୍କେଟରେ ଯେଉଁଠି ବହୁତ ବେଶୀ ଭିଡ଼ ଜମିଥିବ, ତ ଆପଣ ଜାଣିଯିବେ କି ସେଇଠି ନିହାତି ଭାବେ କିଛି ଇୟରିଙ୍ଗସ୍ ଆଣ୍ଡ ବ୍ୟାଙ୍ଗଲ୍ସର କଲେକ୍ସନ୍ ଅଛି। ବହୁତ ସୁନ୍ଦର ସୁନ୍ଦର ୟୁନିକ୍ ପିସେସ୍ର ଇୟରିଙ୍ଗସର କଲେକ୍ସନ୍ ଥିଲା, ବ୍ୟାଙ୍ଗଲ୍ସ ଥିଲା। ବ୍ୟାଙ୍ଗଲ୍ସର ପ୍ରାଇସ୍ ଅଲମୋଷ୍ଟ ଆରାଉଣ୍ଡ ସେ 600, 400 ରୁପିଜ୍ କହୁଥିଲେ। ଟିକେ ଏକ୍ସପେନ୍ସିଭ୍ ଥିଲା, ବଟ୍ ନୋ ଡାଉଟ୍ କ୍ୱାଲିଟି ବହୁତ ଭଲ ଥିଲା। ଆଣ୍ଡ ଆପଣ ଯଦି ଏଇ ଟାଇପ୍ର ଇୟରିଙ୍ଗସ୍ ବି ଖୋଜୁଛନ୍ତି, ଏମିତି ଲମ୍ବା ବାଲା, ତାର ଅପସନ୍ସ ମଧ୍ୟ ଏଠି ଆପଣଙ୍କୁ ମିଳିଯିବ। ନେକ୍ ପିସେସ୍ର ବି ବହୁତ ସାରା ଅପସନ୍ସ ଥିଲା। ଆଣ୍ଡ ଯେଉଁ ଆପଣ ଇୟରିଙ୍ଗସର କଲେକ୍ସନ୍ ଦେଖୁଛନ୍ତି, କିଛି ସେମିତି ସିମିଲାର ପିସେସ୍ ନଥିଲା, ସବୁ କିଛି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିରେ ଥିଲା। ଷ୍ଟଡ୍ ବାଲା ଥିଲା। ଆପଣ କୁର୍ତ୍ତିଜ୍ ହେଇଯାଉ ବା ଆପଣ ଅଫିସ୍ ପାଇଁ ହେଇଯାଉ, ସେଥିରେ ଆପଣ ପରଚେସ୍ କରିପାରିବେ। ରିଙ୍ଗସର କଲେକ୍ସନ୍ ବି ବହୁତ ସାରା ଥିଲା। ଆଣ୍ଡ ଆପଣ ଯଦି ଝୁମକାର କଲେକ୍ସନ୍ ଖୋଜୁଛନ୍ତି, ତାହେଲେ ଅକ୍ସିଡାଇଜ୍ ବାଲା ହେଇଯାଉ, ଟିକେ ମୀନା ବାଲା ହେଇଯାଉ, ଆଣ୍ଡ ଆପଣଙ୍କୁ ଏଠି ବ୍ୟାଙ୍ଗଲ୍ସର କଲେକ୍ସନ୍ ମଧ୍ୟ ମିଳିଯିବ। ଆଣ୍ଡ ଜୁଏଲାରୀର କଲେକ୍ସନ୍ ପାଇଁ ମୋତେ ଏଇ ସପ୍ଟା ବହୁତ ଭଲ ଲାଗିଲା। ଏଠି ମିରର ଯେଉଁ ଥିଲା, ତାର ପ୍ରାଇସ୍ ଥିଲା ₹200, ₹150 and ₹100 ଭିତରେ। ତ ଆପଣ ଯଦି ଏମିତି କାହାକୁ ଗିଫ୍ଟ କରିବାକୁ ଚାହୁଁଛନ୍ତି ବା ଘରେ କେହି ଛୋଟ ପିଲା ଅଛନ୍ତି, ତାଙ୍କୁ ଦେବାକୁ ଚାହୁଁଛନ୍ତି, ଦେଇପାରିବେ। ଆଣ୍ଡ ୟାଙ୍କ ପାଖରେ ସବୁକିଛି ଅକ୍ସିଡାଇଜ୍ଡର ଜୁଏଲାରୀ ଥିଲା ଆଣ୍ଡ ଆଫୋର୍ଡେବଲ୍ ରେଞ୍ଜରେ ଥିଲା। ତା ସହିତ ବ୍ୟାଙ୍ଗଲ୍ସର କଲେକ୍ସନ୍ ମଧ୍ୟ ଥିଲା। ଆପଣ ଏଠି ସେଟ୍ କରିକି ଆଣିପାରିବେ। ଆଣ୍ଡ ଆପଣଙ୍କୁ ଯଦି ଏମିତି ଚୁଟି ଗୁଡ଼େଇକି ସେଥିରେ ପିନ୍ ଲଗାଇବାର ପସନ୍ଦ ଅଛି ବା ଯାହାକୁ ଭଲ ଲାଗେ, ତ ତା ବି ଆପଣ ଏଇଠି ପରଚେସ୍ କରିପାରିବେ। ଦେଖିପାରୁଥିବେ, ଝୁମକାର କେତେ ସାରା କଲେକ୍ସନ୍ ଅଛି ଆଣ୍ଡ ବ୍ୟାଙ୍ଗଲ୍ସର ବହୁତ ସାରା କଲେକ୍ସନ୍ ଅଛି। ଆପଣଙ୍କ ସାଇଜ୍ର ଆପଣଙ୍କୁ ମିଳିଯିବ। ବ୍ରେସଲେଟ୍ର କଲେକ୍ସନ୍ ବି ବହୁତ ସାରା ଥିଲା। ଆଣ୍ଡ ଏବେ ଯେମିତି ଏମିତି ନଜର ବାଲା ଲଗାଉଛନ୍ତି, ତାର ଅପସନ୍ ମଧ୍ୟ ଥିଲା। ଆଙ୍କଲେଟ୍ର ଅପସନ୍ ମଧ୍ୟ ଥିଲା। ନେକ୍ ପିସେସ୍ର ବି ଅପସନ୍ସ ବହୁତ ସାରା ଥିଲା। ତ ନିହାତି ଭିଜିଟ୍ କରିବେ ଆପଣ ଏଇଠିକି। ଆଣ୍ଡ ତାର ଜଷ୍ଟ ନେକ୍ସଟ ସପ୍ରେ ଏଇଠି ଆପଣଙ୍କୁ ବହୁତ ସାରା ହ୍ୟାଣ୍ଡ ପ୍ରିଣ୍ଟେଡ୍ ଶାଢ଼ୀର ଅପସନ୍ସ ମିଳିଯିବ। ଏଇଟା ଥିଲା ଆପଣଙ୍କର ବିହାରର କଲେକ୍ସନ୍। ଆଣ୍ଡ ଏଠି ଆପଣଙ୍କୁ ଡ୍ରେସ୍ର ମଧ୍ୟ କଲେକ୍ସନ୍ ମିଳିଯିବ। ଆଣ୍ଡ ଏମିତି ଛୋଟ ଛୋଟ ବାଲା ପର୍ସର ବି କଲେକ୍ସନ୍ ମିଳିଯିବ, ଯାହାର ପ୍ରାଇସ୍ ରେଞ୍ଜ ଷ୍ଟାର୍ଟିଂ ହେଉଛି 100 ରୁପିଜ୍ରୁ। ୟାର ପ୍ରାଇସ୍ ଥିଲା ₹750। ସ୍ଲିଙ୍ଗ ବ୍ୟାଗ୍ର ପ୍ରାଇସ୍ ଥିଲା ₹550। ଏମିତି ବହୁତ ସାରା ଆପଣଙ୍କୁ ଷ୍ଟଲ୍ସ ମିଳିବ, ଯେଉଁଠି ସିମିଲାର ସିମିଲାର ଆପଣ ପ୍ରଡ଼କ୍ଟ ଦେଖିବେ। ଆଣ୍ଡ ମାର୍କେଟରେ ପାଞ୍ଚ ଛଅଟା ସପ୍ ଅଛି, ଯେଉଁଠି ଆପଣଙ୍କୁ ଜୁଏଲାରୀର କଲେକ୍ସନ୍ ହ୍ୟୁଜ୍ ମିଳିଯିବ। ବ୍ୟାଙ୍ଗଲ୍ସଠୁ ଆରମ୍ଭ କରି ନେକ୍ ପିସେସ୍ ଆଣ୍ଡ ଆପଣଙ୍କ ଶାଢ଼ୀ ସହିତ ବା ଡ୍ରେସ୍ ସହିତ ମିଳିଯିବ। ଷ୍ଟଲ୍ ନମ୍ବର 681, ଏଠି ଆପଣଙ୍କୁ ଅଫ୍ ହ୍ୱାଇଟ୍ର କୁର୍ତ୍ତୀ, ତା ସହିତ ବ୍ଲାଉଜ୍ର କଲେକ୍ସନ୍ ମିଳିବ। ଆଣ୍ଡ ତାପର ନେକ୍ସଟ ସପ୍ରେ ଏଇଠି ଥିଲା ବହୁତ ସାରା ଭଲ ଭଲ ଶାଢ଼ୀର କଲେକ୍ସନ୍ ଆଣ୍ଡ ସୁଟ୍ ପିସେସ୍ର କଲେକ୍ସନ୍ ଥିଲା। ଏଇଟା ସବୁ ରାଜସ୍ଥାନୀ ପ୍ରିଣ୍ଟରେ ଥିଲା। ଆଣ୍ଡ ଓଡ଼ିଶାରେ ମେଳା ହେଉଛି, ତ ଓଡ଼ିଶାର ପାଟ କେମିତି ନ ଲାଗିବ? ତାର ଅପସନ୍ ମଧ୍ୟ ଥିଲା। ଏଇଟା ଥିଲା ଗୋଟେ ସେଲ୍ଫି ପଏଣ୍ଟ। ଆଣ୍ଡ ସେଲ୍ଫି ପଏଣ୍ଟର just ଫ୍ରଣ୍ଟରେ ଏଇଟା ଥିଲା ବୌଦ୍ଧରୁ ଶାଢ଼ୀର କଲେକ୍ସନ୍ ଥିଲା। ଖଣ୍ଡୁଆ ପାଟ, ପାଟ, ସମ୍ବଲପୁରୀ କଟନ୍, ତାର ଅପସନ୍ ଥିଲା। ଏଠି ଗୁଜୁରାତି ବାଲା ବ୍ୟାଗ୍ ମିଳିଯିବ, ଯାହାର ଷ୍ଟାର୍ଟିଂ ପ୍ରାଇସ୍ ରେଞ୍ଜ ଅଛି ₹350, stall number 696। ତା ସହିତ କୁସନ୍ କଭର୍ ବି ଏଠି ଆପଣଙ୍କୁ ମିଳିଯିବ। ତ ଯଦି ଆପଣଙ୍କୁ ଘର ପାଇଁ ଦରକାର ଅଛି, ନିହାତି ଭାବେ ଚେକ୍ଆଉଟ୍ କରିବେ। ତା ସହିତ ଗୁଜୁରାତି ବାଲା କିଛି କିଛି ଶାଢ଼ୀର କଲେକ୍ସନ୍ ମଧ୍ୟ ଥିଲା। ସମ୍ବଲପୁରୀ କୁର୍ତ୍ତୀର ଅପସନ୍ସ ବହୁତ ସାରା ଅଛି। ଏଇଟା ଅଛି ଷ୍ଟଲ୍ ନମ୍ବର ଆପଣଙ୍କର 700, ଯେଉଁଠି ଆପଣଙ୍କୁ ରାଜସ୍ଥାନୀ ପ୍ରିଣ୍ଟେଡ୍ ସୁଟ୍ ସେଟ୍ ସହିତ ସମ୍ବଲପୁରୀ କୁର୍ତ୍ତୀର କଲେକ୍ସନ୍ ମିଳିବ। ଏଇଠି ଥିଲା ବହୁତ ସାରା ବ୍ୟାଗ୍ର କଲେକ୍ସନ୍। ପିଓରଲି ହ୍ୟାଣ୍ଡମେଡେଡ଼ ବ୍ୟାଗ୍ ଥିଲା, ତ ରିଜନେବଲ୍ ପ୍ରାଇସ୍ରେ ବି ଅଛି। ଆଣ୍ଡ ଆପଣ ଯଦି ଏମିତି ଚାନ୍ଦୁଆ ବାଲା ବ୍ୟାଗ୍ ଚାହୁଁଛନ୍ତି ବା ଅଫିସ୍ ନେବା ପାଇଁ ବି ଯଦି ଟିଫିନ୍ ବକ୍ସ ପାଇଁ ବ୍ୟାଗ୍ ଖୋଜୁଛନ୍ତି, ମିଳିଯିବ। ଆଣ୍ଡ ଏଠି ଘାସରେ ସେମାନେ ବହୁତ ସାରା ହୋମ୍ ଡେକର୍ ଆଇଟମ୍ ବନେଇଥିଲା। ଆଣ୍ଡ ଏଠି ଶାମୁକାରେ ଏବଂ ଛୋଟ ଛୋଟ ଯେଉଁ ଶଙ୍ଖ, ସେଥିରେ ବହୁତ ସାରା ଥିଲା। ଆଣ୍ଡ ଏଇଠି ସବାଇ ଘାସରେ, ଗୋଲ୍ଡେନ୍ ଗ୍ରାସରେ ଆପଣଙ୍କୁ ଆସନ ହେଇଯାଉ, ସପ ହେଇଯାଉ, ତାର ଅପସନ୍ ମିଳିଯିବ। ଏଇ ସପ୍ରେ ବହୁତ ସାରା ପର୍ସର କଲେକ୍ସନ୍ ଥିଲା and this all are hand maded.
ଆଣ୍ଡ ଆପଣଙ୍କୁ ଏମିତି ଷ୍ଟାଣ୍ଡ ହେଇଯାଉ, ପେନ୍ ଷ୍ଟାଣ୍ଡ ହେଇଯାଉ ବା କିଛି ଛୋଟ ଜିନିଷ ରଖିବା ପାଇଁ ଷ୍ଟାଣ୍ଡ ହେଇଯାଉ, ତାର ଅପସନ୍ସ ମଧ୍ୟ ମିଳିଯିବ। ଆଣ୍ଡ ହୋମ୍ ଡେକର୍ ପାଇଁ ଏମିତି ଘୋଡ଼ା ହେଇଯାଉ, ହାତୀ ହେଇଯାଉ, କଳସ ହେଇଯିବ, ତାର ଅପସନ୍ସ ମିଳିଯିବ। ଆମେ ତ ମେଳାକୁ ବହୁତ ଭଲ ଭାବରେ ଏନ୍ଜୟ କଲୁ। ତା ସହିତ ଆପଣ ଯଦି ମାଟିର କୌଣସି ପାତ୍ର ଖୋଜୁଥାନ୍ତି ବା ଘରେ ସଜାଇବା ପାଇଁ ଜିନିଷ ଖୋଜୁଥାନ୍ତି, ତାର ଅପସନ୍ସ ମଧ୍ୟ ଏଠି ଆପଣଙ୍କୁ ଇଜିଲି ମିଳିଯିବ। ଯଦି ଆପଣ ନର୍ମାଲି କୌଣସି ମନ୍ଦିରରେ ବା କେଉଁ କେଉଁ ଜାଗାରେ ଏମିତି ଟାଇପ୍ର ଚାନ୍ଦୁଆ ଟଙ୍ଗେଇବା ପାଇଁ ଚାହୁଁଥାନ୍ତି, ତାର ଅପସନ୍ସ ମଧ୍ୟ ମିଳିଯିବ। ତ ବହୁତ ସୁନ୍ଦର ଲାଗିଲା ମେଳାକୁ ଏକ୍ସପ୍ଲୋର୍ କରି। ଆପଣଙ୍କୁ ଟିକେ ଜଲ୍ଦି ବାହାରିବାର ଅଛି, ନହେଲେ ପୁରା ମେଳାକୁ ଆପଣ ଏକ୍ସପ୍ଲୋର୍ କରିପାରିବେନି। ଆଣ୍ଡ ଏଠି ଚାନ୍ଦୁଆର ବ୍ୟାଗ୍ସ ମିଳୁଥିଲା। ଆଣ୍ଡ ତା ସହିତ ବହୁତ ସୁନ୍ଦର ସୁନ୍ଦର କଲେକ୍ସନ୍ ଥିଲା, ହ୍ୟାଣ୍ଡ ପ୍ରିଣ୍ଟେଡ଼ ଥିଲା। ଆଣ୍ଡ ଏଇ ମାଉସୀଙ୍କ ସହିତ ମୋର ଆଜି ପୁଣି ଥରେ ଭେଟ ହେଲା। ତାଙ୍କ ସହିତ ମୋର ଭେଟ ହେଇଥିଲା ହସ୍ତତନ୍ତ୍ର ହସ୍ତଶିଳ୍ପ ମେଳାରେ। ଆଣ୍ଡ ଆଜି ପୁଣି ଥରେ ଦେଖା ହେଇକି ବହୁତ ଖୁସି ଲାଗିଲା। ଆଣ୍ଡ ମାଉସୀ ବି ବହୁତ ଖୁସି ହେଉଥିଲେ କି ମୋ ଭିଡ଼ିଓ ତାଙ୍କର ପୁଅମାନେ ଦେଖିଥିଲେ ଆଣ୍ଡ ସେମାନେ ବହୁତ ତାଙ୍କୁ କହୁଥିଲେ କି ତମ ଭିଡ଼ିଓ ଆମେ ଦେଖିଲୁ ଆଣ୍ଡ ଏଭ୍ରିଥିଙ୍ଗ। ତ ବହୁତ ଭଲ ଲାଗୁଥିଲା। ଆମେ ତାଙ୍କ ଷ୍ଟଲ୍ ବି ଭିଜିଟ୍ କରିଥିଲୁ। ତାଙ୍କର କେନ୍ଦ୍ରାପଡ଼ାର ଷ୍ଟଲ୍ ଅଛି, ପଟ୍ଟଚିତ୍ରର ଷ୍ଟଲ୍। ଆଣ୍ଡ ମାଉସୀ ଆଉ ମଉସା ସେଠି ବସନ୍ତି। ଷ୍ଟଲ୍ ନମ୍ବର ହେଉଛି 594। ଆପଣ ନିହାତି ଭିଜିଟ୍ କରିବେ ଆଣ୍ଡ ତାଙ୍କଠୁ ଆପଣଙ୍କୁ ଯଦି କିଛି ପସନ୍ଦ ଆସେ, ପରଚେସ୍ କରିପାରିବେ। ବହୁତ ସାରା ସୁନ୍ଦର ସୁନ୍ଦର ୱାର୍କ ଅଛି ତାଙ୍କ ପାଖରେ। ଆଣ୍ଡ ତାଙ୍କ ସହିତ ଦେଖା ହେଇକି ବହୁତ ଭଲ ଲାଗିଲା। ଆପଣ ଯଦି ମୋ ପ୍ରିଭିୟସ୍ କେଉଁ ଭିଡ଼ିଓରେ ବି ଦେଖିବେ, ମୁଁ ସେ ଭିଡ଼ିଓଟା ଲିଙ୍କ୍ ଦେଇଦେବି ଆପଣଙ୍କୁ ଏଇଠି, ଆପଣ ଚେକ୍ ଆଉଟ୍ କରିପାରିବେ। ବହୁତ ସାରା ଅପସନ୍ସ ଆଭେଲେବୁଲ୍ ଅଛି। ଆଣ୍ଡ ମାଉସୀଙ୍କ ସହିତ ଦେଖା ହେଇକି ତ ମୋତେ ବହୁତ ହି ବେଶୀ ଖୁସି ଲାଗିଲା। ଆଣ୍ଡ କେବଳ ବୁଲିବା ନୁହେଁ, ଆପଣ ସେଠାରେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ବି ଉପଭୋଗ କରିପାରିବେ। ବହୁତ ସୁନ୍ଦର ଭାବରେ ପିଲାମାନେ ପରଫର୍ମାନ୍ସ ଦେଉଥିଲେ। ଓଡ଼ିଶୀ ନୃତ୍ୟ ଆମ କଳା ସଂସ୍କୃତିକୁ ଆଗକୁ ବଢ଼େଇ ନେଉଥିଲେ। ଆଣ୍ଡ କିଛି ଏମିତି ହିଁ ଥିଲା ଆଜିର ଭିଡ଼ିଓ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଲୋକେସନରେ ଆଉ ଏକ ନୂଆ ଭିଡ଼ିଓ ସହିତ। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।